କରେ ଲେଖା, ସେ ହେଉଛି ପାକିସ୍ତାନ। ବାରମ୍ବାର ଭୁଲ କଲା ପରେ ଯେ ପାକିସ୍ତାନକୁ କ୍ଷମା କରିଦିଏ, ସେ ହେଉଛି ହିନ୍ଦୁସ୍ତାନ। ମେରା ଭାରତ। ମତେ ଭାବୁଛି ଭାରତବାସୀ ମୋ ତଳେ କେହି ନାହାନ୍ତି। ମେରା ଭାରତ ଗୋଟେ ମହାନ ମାଟିରେ ଆମେ ଜନ୍ମ, ଯୋଉ ମାଟିରେ ବସିଛନ୍ତି ଜଗନ୍ନାଥ। ଗୋଟେ ମହାନ ମାଟିରେ ଆମର ଜନ୍ମ, ଯୋଉଠି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଁ କହୁଥିଲି, ଆମ ଗୋପବନ୍ଧୁ ଲେଖିଲେ, ବିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋଟେ ମହାନ ମାଟିରେ ଆମର ଜନ୍ମ, ଯୋଉଠି ଦୃଷ୍ଟିହୀନ ଲୋକଟିଏ ଲେଖିଦିଏ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୋଟେ ମହାନ ମାଟିରେ ଆମର ଜନ୍ମ, ଯୋଉଠି ଇଂରେଜ ମାନଙ୍କୁ ନଦୀ ପାର ନ କରିବା ପାଇଁ 12 ବର୍ଷର ବାଜିଆ ଛାତି ପତେଇ ଗୁଳି ଖାଇଦିଏ। ଗୋଟେ ମହାନ ମାଟିରେ ଜନ୍ମ, ଆମେ ଭଗବାନଙ୍କର ଦାୟାଦ, ଆଉ ଗୋଟେ ଆଧ୍ୟାତ୍ମିକ ଦେଶରେ ଆମର ଜନ୍ମ। ସେଇଥିପାଇଁ ଆପଣମାନେ ଦେଖିନଥିବେ ଏ ଦେଶ ଏତେ ମାକୁ ସମ୍ମାନ ଦିଏ। ଆପଣମାନେ ଇଂଲଣ୍ଡ ମାତା କି ଜୟ ଶୁଣି ନଥିବେ, ଆପଣମାନେ ପାକିସ୍ତାନ ମାତା କି ଜୟ ଶୁଣି ନଥିବେ, ଆପଣମାନେ ଅଷ୍ଟ୍ରେଲିଆ ମାତା କି ଜୟ ଶୁଣି ନଥିବେ। ଗୋଟିଏ ଦେଶ ଭାରତ, ଯିଏ କହେ ଭାରତ ମାତା କି ଜୟ। ଏ ମାଟିରେ ଜନ୍ମ ହେଇ ଆମେ ନିଜକୁ ଧନ୍ୟ ମନେ କରିବା, ଆମେ ନିଜକୁ ମନେ କରିବା ଆମେ ମହାନ ମାଟିର ଦାୟାଦ। ଯଦି କଥା ଖରାପ ଲାଗିଲା ପୁଣି ଥରେ ଗୋଟେ ଜୋରଦାର କରତାଳି ଦବା। ସମସ୍ତଙ୍କୁ ଭଲ ଲାଗିଥିବାରୁ ମୁଁ ଖୁସି ହେଉଛି। ଆପଣମାନଙ୍କର ଭଲ ପାଇବା ସହିତ ଯୋଡ଼ି ହେବା ଆମନ୍ତ୍ରଣ କରିବା ସଙ୍ଗୀତ ମାଧ୍ୟମରେ କାର୍ଯ୍ୟକ୍ରମ ଅନନ୍ୟ ଗୀତ ଶିଳ୍ପୀ ପୁଷ୍ପା।
କାହ୍ନୁ ଦେହେ କାଳେ ଲାଗିବ ନଜର, କାହ୍ନୁ ଦେହେ କାଳେ ଲାଗିବ ନଜର। ରାଧା ଦେଇଛି ପିରତି ଚିହ୍ନ, ରାଧା ଦେଇଛି ପିରତି ଚିହ୍ନ। କୁଆର ପୁନେଇ ଜହ୍ନ, କୁଆର ପୁନେଇ ଜହ୍ନ, କୁଆର ପୁନେଇ ଜହ୍ନ, କୁଆର ପୁନେଇ ଜହ୍ନ। କାହ୍ନୁ ଦେହେ କାଳେ ଲାଗିବ ନଜର।
ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ।